ଦିଲ୍ଲୀ ଉଡ଼ାଇବାକୁ ଆତଙ୍କବାଦୀଙ୍କ ପ୍ଲାନ୍। ଲାଲକିଲ୍ଲା ଉପରେ ଆତଙ୍କବାଦୀଙ୍କ ଆଖି। ଥରୁଛି ଦିଲ୍ଲୀ ଆତଙ୍କବାଦୀଙ୍କ ଭୟରେ। ଦିଲ୍ଲୀରେ ଜାରି ହେଲା ହାଇ ଆଲର୍ଟ। ଥରୁଛି ଭୟରେ ଦିଲ୍ଲୀ। ପୁଣି ଆତଙ୍କୀଙ୍କ ନିଶାନାରେ ଦିଲ୍ଲୀ। ଲାଲକିଲ୍ଲା ପାଖରେ ବିସ୍ଫୋରଣ ଯୋଜନା ନେଇ ଗୁଇନ୍ଦା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଆତଙ୍କବାଦୀଙ୍କ ନିଶାନାରେ ଦିଲ୍ଲୀ ରହିଛି। ଲସ୍କର ଏ ତୈବା ଆତଙ୍କବାଦ ଆତଙ୍କୀ ବଡ଼ ଯୋଜନା କରୁଥିବା ସୂଚନା ମିଳିଛି। ଚାନ୍ଦିନୀ ଚୌକ ନିକଟ ଏକ ମନ୍ଦିରକୁ ମଧ୍ୟ ନିଶାନା କରୁଥିବା ସୂଚନା ରହିଛି। ଫେବୃଆରୀ 6 ତାରିଖରେ ଘଟିଥିବା ପାକିସ୍ତାନ ଇସଲାମାବାଦ ମସଜିଦ୍ ବିସ୍ଫୋରଣ ଘଟଣାର ବଦଲା ନେବା ପାଇଁ ଏହି ଯୋଜନା ରହିଛି। ଭାରତରେ ବଡ଼ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ର। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ପକ୍ଷରୁ ଷଡ଼ଯନ୍ତ୍ର। ଦିଲ୍ଲୀର ଲାଲକିଲ୍ଲାକୁ ପୁଣି ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ଦିଲ୍ଲୀର ଚାନ୍ଦନୀ ଚୌକରେ ଥିବା ଏକ ମନ୍ଦିରକୁ ମଧ୍ୟ ଆକ୍ରମଣ କରିପାରନ୍ତି। ଦେଶର ବିଭିନ୍ନ ସ୍ଥାନରେ ଥିବା ମନ୍ଦିରକୁ ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ଆଇଇଡି ବ୍ଲାଷ୍ଟ କରି ଆକ୍ରମଣ ହୋଇପାରେ। ଫେବୃଆରୀ 6 ତାରିଖରେ ଘଟିଥିବା ପାକିସ୍ତାନ ଇସଲାମାବାଦ ମସଜିଦ୍ ବିସ୍ଫୋରଣ ଘଟଣାର ବଦଲା ନେବା ପାଇଁ ଏହି ଯୋଜନା ରହିଛି। ଜାତୀୟ ରାଜଧାନୀରେ ପ୍ରମୁଖ ଧାର୍ମିକ ସ୍ଥଳ ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନଗୁଡ଼ିକ ନିକଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ପ୍ରମୁଖ ମନ୍ଦିର ଏବଂ ଜନଗହଳିପୂର୍ଣ୍ଣ ବଜାରଗୁଡ଼ିକ ନିକଟରେ କଡ଼ା ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।